ଚିହ୍ନଟ କର ନକଲି ଡାକ୍ତରଙ୍କୁ। ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନକଲି ଡାକ୍ତର ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର ଦର୍ଶାଇଥିଲେ ଯେ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ମୟୂରଭଞ୍ଜରେ ଜାଲ୍ ଡାକ୍ତର ରୋଗୀ ଚିକିତ୍ସା କରୁଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତ୍ୱର ସହ ଗ୍ରହଣ କରିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଡାକ୍ତରୀ ପେଶାରେ ଥିବା ବ୍ୟକ୍ତିଙ୍କ ଯାଞ୍ଚ ସମ୍ପୂର୍ଣ୍ଣ କରିବାକୁ ସରକାରଙ୍କୁ କହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦାଖଲ କରିଥିବା ସତ୍ୟପାଠକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡାକ୍ତରଙ୍କ ସାର୍ଟିଫିକେଟ୍ର ଯାଞ୍ଚ ପାଇଁ ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସରକାର ଦର୍ଶାଇଥିଲେ। କିନ୍ତୁ ଏନେଇ ସତ୍ୟପାଠରେ କିଛି ବି ସମୟ ନିର୍ଘଣ୍ଟ ସମ୍ପର୍କିତ ସୂଚନା ଦିଆଯାଇନଥିଲା। ଏଭଳି ସତ୍ୟପାଠକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଫେବୃଆରୀ 20 ସୁଦ୍ଧା ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟର ସବୁ ଡାକ୍ତରଙ୍କ ତଥ୍ୟ ଅନଲାଇନରେ ମିଳିଲେ ଲୋକମାନେ ଡାକ୍ତରଙ୍କ ସଂକ୍ରାନ୍ତରେ ଜାଣିପାରନ୍ତି ବୋଲି ଆମିକସ୍ କ୍ୟୁରି ଦର୍ଶାଇଥିଲେ। ଏ ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ମଧ୍ୟରୁ 51%ଙ୍କ ନିକଟରେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥିବା ବିଶ୍ୱ ବ୍ୟାଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିଲା। ଏ ପ୍ରସଙ୍ଗରେ ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଚିହ୍ନଟ କର ନକଲି ଡାକ୍ତରଙ୍କୁ, ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ନିର୍ଦ୍ଦେଶରେ ରହିଛି ପୁରାପୁରି?
ଦେଖନ୍ତୁ, ପୂର୍ବଥର ଯେତେବେଳେ ମାମଲାର ଶୁଣାଣି କରାଯାଇଥିଲା, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଯେ ୱାର୍ଲଡ ବ୍ୟାଙ୍କର ରିପୋର୍ଟ କଥା କୁହାଯାଉଛି। ୱାର୍ଲଡ ବ୍ୟାଙ୍କ ସର୍ଭେରୁ ସ୍ପଷ୍ଟ ହୋଇଥିଲା ଯେ ଆମର ଏଠି ପ୍ରାୟ ଅଧାରୁ ଡାକ୍ତର ହେଉଛନ୍ତି ଯେଉଁମାନଙ୍କର ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନକଲି ଏବଂ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନାହିଁ। କିଛି ଅଛନ୍ତି ଯେଉଁମାନଙ୍କର ଆଦୌ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ବିଭିନ୍ନ ଗାଁ ଗହଳି ଅଞ୍ଚଳରେ ଡାକ୍ତର ବୋର୍ଡ ମାରି ଚଲେଇଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ସ୍ପେଶାଲାଇଜେସନ ନାହିଁ ତାଙ୍କର କୌଣସି ବିଷୟରେ, କିନ୍ତୁ ଏମବିବିଏସ୍, କିନ୍ତୁ ସେମାନେ ସ୍ପେଶାଲିଷ୍ଟ ଭାବରେ ବିଭିନ୍ନ ପ୍ରକାର ହାଇ ଏଣ୍ଡ ରୋଗର ଚିକିତ୍ସା ମଧ୍ୟ କରୁଛନ୍ତି। ତେଣୁ ଇଏ ଗୋଟେ ଗଭୀର ଉଦ୍ବେଗଜନକ ବିଷୟ ଥିଲା। ତେଣୁ ତାକୁ ନେଇକି ଗତ ତାରିଖରେ ଯେତେବେଳେ ହାଇକୋର୍ଟ କହିଥିଲେ ଯେ ସମ୍ପୂର୍ଣ୍ଣ ଡାକ୍ତରମାନଙ୍କର ଯାଞ୍ଚ କରାଯାଉ, କେଉଁମାନେ ନକଲି ବା କେଉଁମାନେ ଅସଲି। ତେଣୁ ସେଇ ଆଧାରରେ କୋର୍ଟ ଯେତେବେଳେ ତାଙ୍କଠାରୁ ନିଷ୍ପତ୍ତି ଚାହିଁଥିଲେ, ଆଜି ଗତକାଲି ଯେତେବେଳେ ମାମଲାର ଶୁଣାଣି କରାଗଲା, ଶାଲିନୀ ପଣ୍ଡିତ ଯିଏକି ଅଛନ୍ତି ପ୍ରମୁଖ ସଚିବ ସ୍ୱାସ୍ଥ୍ୟ ବିଭାଗ, ସେ ମଧ୍ୟ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିଲେ ଏବଂ କୋର୍ଟକୁ ଅବଗତ କରାଇଲେ ଯେ ମୁଁ ଗୋଟେ ବ୍ୟବସ୍ଥା କରିଛି ଯେପରି ଖୁବ୍ ଶୀଘ୍ର ଏହାକୁ। ତେଣୁ କୋର୍ଟ କିନ୍ତୁ ଅସନ୍ତୋଷ ବ୍ୟକ୍ତ କଲେ, କାରଣ ଦେଖନ୍ତୁ, ସେଥିରେ ସିଧାସଳଖ ସ୍ପଷ୍ଟ ଭାବରେ କୁହାଯାଇନଥିଲା କୋଉ ପ୍ରକାର ମୋଡସ୍ ଅପରାଣ୍ଡାଇ ରହିବ, କେଉଁ ଢଙ୍ଗରେ ସେମାନଙ୍କର ଯାଞ୍ଚ କରାଯିବ, ସେମାନଙ୍କ ଠାରୁ କେବେଠୁ ସମସ୍ତ ଯେତେ ମେଡିକାଲ ପ୍ରାକ୍ଟିସନର ଅଛନ୍ତି ଆକ୍ରସ୍ ଦି ଷ୍ଟେଟ୍, ପ୍ରାଇଭେଟ ପ୍ରାକ୍ଟିସନର ହୁଅନ୍ତୁ ବା କୌଣସି ସରକାରୀ ହସ୍ପିଟାଲରେ ନିୟୋଜିତ ହୋଇଥାନ୍ତୁ, ପିଏଚସି ହଉ, ସିଏଚସି ହଉ ବା କୌଣସି ହେଡକ୍ୱାର୍ଟର ହସ୍ପିଟାଲ ହଉ, ଯେଉଁଠି ବି ଥାନ୍ତୁ ନା କାହିଁକି, ଯେତେ ଜଣ ଡାକ୍ତର ଅଛନ୍ତି ସେମାନଙ୍କର ପଞ୍ଜୀକରଣ ଯୋଉ ରହିଛି, ପଞ୍ଜୀକରଣ କାଗଜପତ୍ର ସେମାନେ ଯାଞ୍ଚ କରିବା ଲାଗି ତାଙ୍କୁ ସମୟସୀମା ଦେବା ଲାଗି କହିଛନ୍ତି। ତେଣୁ କୋର୍ଟ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଗୋଟେ ଟାଇମ ଲାଇନ ସହିତ ସାନି ସତ୍ୟପାଠ ଦାଖଲ କର, ଯେଉଁଥିରେ ସ୍ପଷ୍ଟ ରହିବ ଯେ କେବେ ସୁଦ୍ଧା ଆପଣମାନେ ସମସ୍ତ ପ୍ରାକ୍ଟିସିଂ ଡକ୍ଟରଙ୍କ କତିରୁ ତାଙ୍କର ସମସ୍ତ ସାର୍ଟିଫିକେଟ ମଗେଇବେ, ତାକୁ କେଉଁ ଢଙ୍ଗରେ ଯାଞ୍ଚ କରିବେ, କେଉଁଠି ତାର ଅଥେଣ୍ଟିସିଟି ଭେରାସିଟି ଚେକ୍ କରିବେ ଏବଂ ଏ ନେଇ କେବେ ସୁଦ୍ଧା ରିପୋର୍ଟ ଦେବେ। ତେବେ ଯାହା ନା କାହିଁ ଶାଲିନୀ ପଣ୍ଡିତ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଆସନ୍ତା 6 ମାସ ଭିତରେ ଏ ପ୍ରକ୍ରିୟା ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିବେ। କିନ୍ତୁ କୋର୍ଟ ତାଙ୍କୁ କହିଛନ୍ତି ଯେ ଯୋଉ ତେବେ ସବୁଠାରୁ ଉଦ୍ବେଗର ବିଷୟ ରହିଥିଲା ଯେ ଆମିକସ୍ କ୍ୟୁରି ରହିଛନ୍ତି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର, ସେ କୋର୍ଟ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ବର୍ତ୍ତମାନ ମଧ୍ୟ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କୋର୍ଟ କରି ସେ କହିଥିଲେ, ଏଇ ଯୋଉ ଜିଲ୍ଲା ଗୁଡ଼ିକ କହିଲେ, ଉପାନ୍ତ ଜିଲ୍ଲା ଗୁଡ଼ିକ, ଏଠି ଏବେ ମଧ୍ୟ ବହୁତ ଲୋକ ନକଲି ଡାକ୍ତରଙ୍କର ସାମ୍ନା କରୁଛନ୍ତି। ଅନେକ କ୍ୱାକ୍ ମଧ୍ୟ ରହିଛନ୍ତି ଯୋଉମାନେ କିଛି ଜାଣନ୍ତି ନାହିଁ, ବିଭିନ୍ନ ପ୍ରକାର
ଏବଂ ଏହା ସହିତ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦାଖଲ ସତ୍ୟପାଠକୁ ନେଇ ମଧ୍ୟ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଏହା ସହିତ ଆପଣ ଯାହା ସୂଚନା ଦେଉଛନ୍ତି ଗୌତମ, ଯେ ଫେବୃଆରୀ 20 ସୁଦ୍ଧା ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ନକଲି ଡାକ୍ତରଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌତମ।